କାନ୍ଥ ଭାଙ୍ଗି ଘରେ ପଶିଲା ଟ୍ୟାଙ୍କର, ଅଳ୍ପକେ ବର୍ତ୍ତିଗଲେ ତିନି ପରିବାର। ଭୟଙ୍କର ଦୁର୍ଘଟଣା, ଘର ଉପରକୁ ମାଡ଼ିଗଲା ଚଳନ୍ତା ଟ୍ୟାଙ୍କର, ଅଳ୍ପକେ ବର୍ତ୍ତିଗଲେ ତିନି ପରିବାର। ଏଇଭଳି ଏକ ଭୟଙ୍କର ଦୁର୍ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ମୁନିଖୋଲ କନକ ପରମେଶ୍ୱରୀ ମନ୍ଦିର ନିକଟରେ। ରବିବାର ଭୋର ସକାଳ ସମୟରେ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଏକ ବକ୍ସାଇଟ୍ ବୋଝେଇ ଟ୍ୟାଙ୍କର ତିନୋଟି ଘର ଉପରେ ଓଲଟି ପଡ଼ିଥିବା ବେଳେ ତିନୋଟି ପରିବାରର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏହି ବକ୍ସାଇଟ୍ ବୋଝେଇ ଟ୍ୟାଙ୍କର ବିଶାଖାପାଟଣାଠାରୁ ଝାରସୁଗୁଡ଼ା ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଟ୍ୟାଙ୍କରଟି କିଭଳି ଓ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟାଇଲା କେହି ଜାଣିନଥିବା ବେଳେ ଭୋର ପାହାନ୍ତିଆ ହୋଇଥିବାରୁ ଡ୍ରାଇଭର ଆଖି ଲାଗିଯାଇଥିବା ହେତୁ ଅଳ୍ପ ବୁଲାଣି ଥିବାରୁ ଭାରସାମ୍ୟ ହରାଇଥିବା ନେଇ ଅନୁମାନ କରାଯାଉଛି। ତେବେ ଏହି ଦୁର୍ଘଟଣାରେ ତିନୋଟି ଘରର କାନ୍ଥ ଓ ଆଜବେଷ୍ଟ ଆସବାବପତ୍ର ଭାଙ୍ଗି ନଷ୍ଟ ହୋଇଯାଇଛି। ପୀତବାସ ବଛାର ଗୋଟିଏ ସ୍କୁଟି ସହ ଗୋଟିଏ ବାଇକ୍ ଭାଙ୍ଗି ଯାଇଥିବା ବେଳେ ମୁରଲୀ ଦାସ ଘର ବାରଣ୍ଡା ଭାଙ୍ଗି ଚୁରମାର ହୋଇଯାଇଛି। ତା ସହିତ ଏସ୍ ରାଓର ଘର ବାରଣ୍ଡା ଭାଙ୍ଗିଥିବା ଜଣାପଡ଼ିଛି। ଟ୍ୟାଙ୍କର ଡ୍ରାଇଭର ଆହତ ହୋଇଥିବା ଦେଖି ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ପୋଲିସକୁ ସୂଚନା ଦେଇଥିଲେ। ଏହାପରେ ମୁନିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିବା ସହ ତଦନ୍ତ ଜାରି ରଖିଛନ୍ତି। ମୁନିଗୁଡ଼ାରୁ ବାପି ସାହୁକାରଙ୍କ ରିପୋର୍ଟ, ନ୍ୟୁଜ୍ 26।
ତମ ପରିଚୟଟା?
ଆଜ୍ଞା, ମୋ ନାଁ ଶଙ୍କର, ମୋ ହାଟପଦା ସାହି।
କ'ଣ କ'ଣ ନଷ୍ଟ ହେଇଛି, କେତେବେଳେ କ'ଣ ହେଇଥିଲା?
ଆଜ୍ଞା, ଏଇଟା ସକାଳେ 4:30 ସକାଳେ ବହୁତ ବହୁତ ସ୍ପିଡ଼ରେ ଗାଡ଼ି ଆସିଲା। ଆଉ କିଛି ଆମର ଦୋକାନ ବାଲା ମାନେ ଅଛନ୍ତି, ତାଙ୍କ ଭିତରେ କାମ କରୁଥିଲେ। କେମିତି ତାଙ୍କ ଭାଗ୍ୟ ଭଲ, ବାଡ଼ି ପଟେ ଯିବା ସମୟରେ ଗାଡ଼ିଟା ଆସିକିରି ପଲଟି ଯାଇଛି। ଘରେ ବହୁତ ଲୋକ ଶୋଇଥିଲେ ଆଉ ବାଇକ୍, ଦୁଇଟା ବାଇକ୍ କ୍ଷତି ହେଇଯାଇଛି। ଆଉ ଘର ଆପଣମାନେ ଦେଖିପାରୁଥିବେ, ଘରର ଛାତ ଫାତ କିଛି ନାହିଁ, ସ୍ଲାବ୍ ଘର ବି ଛାତ ଭୁଶୁଡ଼ି ପଡ଼ିଛି ଆଜ୍ଞା, ବହୁତ କ୍ଷତି ହେଇଯାଇଛି।
ଆଉ ଲୋକଙ୍କ ମାଡ଼ ଫାଡ଼ କ'ଣ ହେଇଛି କି?
ଲୋକଙ୍କୁ ତ ଭଗବାନ ତରଫରୁ କାହାରି କିଛି ହେଇନି, ବାକି ସମସ୍ତେ ଠିକ୍ ଅଛନ୍ତି।